2 ବର୍ଷ ହେଇଗଲାଣି ଏଇ ଘଟଣାଟା ଚାଲିଛି। ମୁଁ ବହୁତ ଚାନ୍ସ ଦେଇଛି ଏଇ ରିଲେସନସିପ୍କୁ ଠିକ୍ କରିବା ପାଇଁ। ମୁଁ ବହୁତ ଚାନ୍ସ ଦେଇଛି। ମୁଁ ସେଭଳି ଫ୍ୟାମିଲିକୁ ବିଲଙ୍ଗ କରେନି ଏମିତି କି ମୁଁ ଏତେ ଜଲ୍ଦି ହାର ମାନିଯିବି, ବଟ୍ ମୁଁ ବହୁତ ଚେଷ୍ଟା କଲି। ମୋ ଆଡ଼ୁ ଚେଷ୍ଟା କଲା ସତ୍ତ୍ୱେ ବି ଆପଣଙ୍କୁ ଯେଉଁ ଗୁଡ୍ ଫ୍ରେଣ୍ଡ କୁହାହେଉଛି, ସେଟା ଗୁଡ୍ ଫ୍ରେଣ୍ଡ ନୁହେଁ। ବହୁତ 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 ମାତ୍ରାରେ ମୁଁ ମଲ୍ଟିପଲ୍ ଟାଇମ୍ସ ଚେଷ୍ଟା କରିଛି। ବହୁତ ଜାଗାରେ ମୁଁ ତାକୁ ଧରା ପକେଇଛି। ଚାରିଟା ଥର ଇନସିଡେଣ୍ଟ ଏମିତି ହେଇଛି ଯେଉଁଠି ମୁଁ ତାଙ୍କୁ ସିଧା ରେଡ୍ ହ୍ୟାଣ୍ଡେଡ଼ ଧରିଛି। ତଥାପି ଯେହେତୁ ସେ ମୋର ବହୁତ ଛୋଟବେଳର ସାଙ୍ଗ, ଯେଉଁଟାକି ସେ କହିଛନ୍ତି ବି, ତାକୁ ମୁଁ ତଥାପି ବୁଝେଇଥିଲି କି ଠିକ୍ ଅଛି, ଭୁଲ ହୁଏ ସମସ୍ତଙ୍କ ଦ୍ୱାରା, ମୁଁ ଏଇ ରିଲେସନସିପ୍କୁ ଆଉ ଥରେ ଚାନ୍ସ ଦେବାକୁ ରେଡ଼ି ଅଛି। ଆଉ ମୋର ଛୋଟ ଛୁଆଟି ଅଛି, ଛୋଟ ଛୁଆ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ। ହ୍ୟାଡ୍ ଇଟ୍ ବିନ୍ ମୁଁ ଏକା, ତ ସେଟା ଅଲଗା।
ସେ ବହୁତ ଚେଷ୍ଟା କରିଛନ୍ତି ସମ୍ପର୍କକୁ ବଞ୍ଚାଇବା ପାଇଁ, ସବୁ ଲେଭେଲରେ ଟ୍ରାଏ ମଧ୍ୟ କରିଛନ୍ତି, ପରିବାରକୁ ନେଇକି ବୁଝାସୁଝା କରିଛନ୍ତି ଯେ କେଉଁଭଳି ଭାବରେ ସମ୍ପର୍କ ପୁଣି ଠିକ୍ ହେଇପାରିବ, ପୁଣି ସେ ପରିବାରକୁ ଫେରି ଆସିବେ ବାବୁସାନ। କିନ୍ତୁ ସେ କହିଲେ, ମୁଁ ସମସ୍ତ ପ୍ରକାର ଚେଷ୍ଟା କରିଲା ପରେ ବି ସଫଳ ହୋଇନାହିଁ। ଆଉ ବାବୁସାନଙ୍କ ପାଇଁ ମୁଁ ଆଜି ରାସ୍ତାକୁ ଓହ୍ଲେଇଛି କେବଳ ଏଇଥିପାଇଁ, ମୋ ପରିବାର ବଞ୍ଚାଇବା ପାଇଁ। କାରଣ ସିଏ ଆଉ ମାନେ ତାଙ୍କର ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମୁଁ ଜାଣିକି ବି ଚୁପ୍ ଥିଲି ଆଉ ବୁଝେଇବାକୁ ଚେଷ୍ଟା କରିଥିଲି। କିନ୍ତୁ ଦୁଃଖର କଥା, ସେ ବୁଝିନଥିଲେ କି ବୁଝାମଣା ପାଇଁ ରାଜି ବି ନଥିଲେ। ମୁଁ ବାଧ୍ୟ ହୋଇକି ଆଜି ରାସ୍ତାକୁ ଯାଇଛି ଆଉ ତାଙ୍କ ପାଇଁ ଅଭିଯୋଗ କରିଛି। ଯେଉଁ ଆଜି ଯାହା ଭାଇରାଲ ଭିଡ଼ିଓ ହେଲା, ତ ସିଏ ତାଙ୍କ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଆଉ ସଂସାର ପରିବାରକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ମଧ୍ୟ କହିଛନ୍ତି ଯେ ଏ କଥାରେ ସତ୍ୟତା ରହିଛି, ମୋ ପାଖରେ ସେଭଳି କିଛି ପ୍ରମାଣ ଅଛି ବୋଲି ମୁଁ ରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭଗବାନଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।